ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ବିଧାନସଭା ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ନାରୀଙ୍କ ପ୍ରତି ଏକ ନିରାପଦ ଏବଂ ସୁରକ୍ଷିତ ପରିବେଶ ସୃଷ୍ଟି କରିବାକୁ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତି ସହ କ୍ୟାମ୍ପସରେ ଖୋଲା ହେଲା ଅହିଂସା ସ୍ଥଳ। ଏଠାରେ ଛାତ୍ରଛାତ୍ରୀମାନେ ଖୋଲା ସ୍ଥାନରେ ବସି ପାଠ ପଢ଼ିବାର ସୁଯୋଗ ପାଇବେ।
ଗାନ୍ଧୀ ଜୟନ୍ତୀ ଅବସରରେ ରାଜଧାନୀରେ ମୁଁ ସଫେଇବାଲା କ୍ୟାମ୍ପେନ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ 3 ମାସ ଧରି ଚାଲିବ ଏହି ଅଭିଯାନ। ଏଥିରେ ବହୁ ଛାତ୍ରଛାତ୍ରୀ ଚିତ୍ର ଅଙ୍କନ କରି ସ୍ୱଚ୍ଛ ଭାରତ ପାଇଁ ଆହ୍ୱାନ ଦେଇଥିଲେ।
ଏଥିସହ ପ୍ଲାଷ୍ଟିକ ମୁକ୍ତ ସହର ପାଇଁ ଇକୋ ଫ୍ରେଣ୍ଡଲି ବ୍ୟାଗର ବ୍ୟବହାର ନେଇ ପ୍ରବର୍ତ୍ତାଇଥିଲେ ମୁଖ୍ୟମନ୍ତ୍ରୀ। ସହରରେ 43ଟି କମ୍ପୋଷ୍ଟିଂ ସେଣ୍ଟର ରହିବା ସହ ୱାର୍ଡରୁ ୱାର୍ଡ ମୋଟର ଭେହିକିଲ ବୁଲିବା ନେଇ କହିଥିଲେ।
ଗାନ୍ଧୀ ଜୟନ୍ତୀ ଅବସରରେ କଟକ ବିରିଡି ବ୍ଲକ କୋଶିଦା ଭକ୍ତଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ କୋଶିଦା ଅଞ୍ଚଳ ସଫା କରିଛନ୍ତି। ଏଥିସହ ପ୍ଲାଷ୍ଟିକ ବର୍ଜନ ନେଇ ଲୋକଙ୍କୁ ସଚେତନ କରାଯାଇଛି।
ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ପକ୍ଷରୁ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ରାଜନେତା, ପୋଲିସ ବିଭାଗ ସହ ସହରବାସୀ ଉପସ୍ଥିତ ଥିଲେ।
ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଉତ୍ସବ କେନ୍ଦ୍ରାପଡ଼ାରେ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଥିବା ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ସମର୍ଥ ବର୍ମା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଭୁବନେଶ୍ୱର ରେଳ ଷ୍ଟେସନ ପରିସର ସଫା କଲେ ନିରଙ୍କାରୀ ମିଶନ। ପରିବେଶ ସଫା ସହ ମନ ସଫା ରଖି ସୁସ୍ଥ ଜୀବନ ବଞ୍ଚିବାର ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି ନିରଙ୍କାରୀ ମିଶନ। ଦେଶର ପ୍ରାୟ ବିଭିନ୍ନ ରେଳ ଷ୍ଟେସନରେ ଏହି ସଫେଇ କାର୍ଯ୍ୟ ହେଉଥିବା ବେଳେ ଗାନ୍ଧୀ ଜୟନ୍ତୀ ଅବସରରେ ସବୁଠି ସ୍ୱଚ୍ଛତାର ବାର୍ତ୍ତା ଦିଆଯାଇଛି।
ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ରିଙ୍ଗ ରୋଡକୁ ମହାତ୍ମା ଗାନ୍ଧୀ ମାର୍ଗ ନାମରେ ନାମିତ କରାଯିବା ସହ ବାଲ୍ୟ ବିବାହକୁ ପ୍ରୋତ୍ସାହିତ କରିବା ପାଇଁ ମାନବ ଶୃଙ୍ଖଳା କାର୍ଯ୍ୟକ୍ରମ ହୋଇଥିଲା।
ମହାତ୍ମା ଗାନ୍ଧୀଙ୍କ 150ତମ ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱରେ ଶାନ୍ତି ଓ ପ୍ରଗତି ପାଇଁ ଦସ୍ତଖତ ଅଭିଯାନ ବା ଅହିଂସା ରଥ ଗଞ୍ଜାମ ଜିଲ୍ଲାରେ ଉଦ୍ଘାଟନ କଲେ ବିଧାୟକ ଶ୍ରୀକାନ୍ତ ସାହୁ। ଅହିଂସା ରଥ 17ଟି ପଞ୍ଚାୟତ ଓ 2ଟି ଏନ୍ଏସି ପରିକ୍ରମା କରିବ।
ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ସହରର ବିଭିନ୍ନ ଗଳିକନ୍ଦି ସହ ମେଡିକାଲ ବସ୍ଷ୍ଟାଣ୍ଡରେ ଝାଡୁ ଧରି ସଫାସୁତୁରା କରିବା ସହିତ ବିଭିନ୍ନ ଦୋକାନରେ ମଇଳା ନ ପକାଇବାକୁ ତାଗିଦ କରିଥିଲେ।
ରାଜଧାନୀର ମହାତ୍ମା ଗାନ୍ଧୀ ପାର୍କରୁ ଅହିଂସା ପଦଯାତ୍ରା ଆରମ୍ଭ କରିଛି କଂଗ୍ରେସ। ମହାତ୍ମା ଗାନ୍ଧୀ ପାର୍କରୁ ଏହି ପଦଯାତ୍ରା ଆରମ୍ଭ ହୋଇ କଂଗ୍ରେସ ଭବନ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇ ଗାନ୍ଧୀଙ୍କୁ ମନେ ପକାଇଥିଲେ।
ଅଗ୍ନି ନିର୍ବାପକ ଆଇନ ଉଲ୍ଲଂଘନ ଅଭିଯୋଗରେ ରାଜଧାନୀରେ ପୁଣି ବନ୍ଦ ହେଲା ଡ୍ୟାନ୍ସ ବାର୍। ପୂର୍ବରୁ ଯେଉଁ ଡ୍ୟାନ୍ସ ବାର୍ ଫାୟାର ଏନ୍ଓସି ରଖିଛନ୍ତି ସେଗୁଡ଼ିକର କୌଣସି ମୂଲ୍ୟ ନାହିଁ। ପୁଣି ଆଉଥରେ ଅଗ୍ନି ନିର୍ବାପକ ପାଇଁ ଅନୁମତି ଆଣିବାକୁ କହିଛନ୍ତି ପୋଲିସ ଡିଜି। ପୂର୍ବରୁ 44(5)(1) ଗାଇଡଲାଇନ୍ ଅନୁଯାୟୀ ହାଇକୋର୍ଟରୁ 7ଟି ଡ୍ୟାନ୍ସ ଲାଇସେନ୍ସ ମିଳିଥିଲା।
ବାଲେଶ୍ୱର ଜିଲ୍ଲା ରୂପସା ଥାନା 60 ନମ୍ବର ଜାତୀୟ ରାଜପଥର ଜୁକୁଲୁଣ୍ଡି ଛକ ନିକଟରେ କ୍ୟାଣ୍ଟର ଚାପାରେ ମା ଓ ଝିଅ ମୃତ। ମୃତକ ଆଗେରିହା ଗାଁର ଅନୁପମା ପରିଡ଼ା ଓ ତାଙ୍କ ଝିଅ ପିଙ୍କି। ଉଭୟ ରାସ୍ତା ପାର ହେଉଥିବା ବେଳେ କ୍ୟାଣ୍ଟରଟି ଧକ୍କା ଦେଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି କ୍ୟାଣ୍ଟରକୁ ଜବତ କରିବା ସହ ତଦନ୍ତ ଚଳାଇଛି।
ସମୁଦ୍ର ବେଳାଭୂମିରେ ବେଆଇନ ବାଲି ଉଠାଇ ହଟହଟା ହେଲେ ବାଲେଶ୍ୱର ଜିଲ୍ଲା କସାଫଳ ସରପଞ୍ଚ ବିଜୟ କୁମାର ଭୂୟାଁ। ଦୀର୍ଘଦିନ ହେବ ବିଜୟ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଉଠାଇ ବିଭିନ୍ନ ସ୍ଥାନରେ ଗଚ୍ଛିତ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଗାଁ ଭିତରକୁ ସମୁଦ୍ର ପାଣି ପଶିବାର ସମ୍ଭାବନା ଥିବାରୁ ବେଆଇନ ବାଲି ଉଠାଣକୁ ବିରୋଧ କରି ଚେତାବନୀ ଦେଇଥିଲେ ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ଅଭିଯୋଗ ପରେ ପ୍ରଶାସନ ପହଞ୍ଚି ଗୋଟିଏ ଜେସିବି ଓ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି।
କଟକ ଆଠଗଡ଼ ଥାନା ମେଘା ହନୁମାନ ମନ୍ଦିର ନିକଟରେ ବନ୍ଧୁକ ଦେଖାଇ ପରିବା ବ୍ୟବସାୟୀ ସନାତନ ପାତ୍ରଙ୍କଠାରୁ 1,56,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣା ସମ୍ପର୍କରେ ଆଠଗଡ଼ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ମାଣିକ୍ୟପୁର ଗାଁରେ ସ୍କୁଲରୁ ଫେରୁଥିବା ବେଳେ ବଜ୍ରପାତରେ ନାବାଳକ ମୃତ। ମୃତକ ହେଲେ ଏ ଜଗନ୍ନାଥ ପ୍ରଧାନଙ୍କ ପୁଅ ଏ କୁନା ପ୍ରଧାନ।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରର ହଷ୍ଟେଲ ଛାତରୁ କଂକ୍ରିଟ ଖସି ଛାତ୍ରୀ ଗୁରୁତର। ଗୁରୁତର ଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ବିପଦ ସଂକୁଳ ବିଲ୍ଡିଂକୁ ନେଇ ଛାତ୍ରୀମାନେ ବିକ୍ଷୋଭ କରିଥିଲେ। ତେବେ ହଷ୍ଟେଲ ମରାମତି ପ୍ରତିଶ୍ରୁତି ମିଳିବା ପରେ ଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ।
ନୀଳଗିରି ସଜନାଗଡ଼ ପଞ୍ଚାୟତରେ ଥିବା ତେଣ୍ଡା ସରକାରୀ କନ୍ୟାଶ୍ରମ ପରିଦର୍ଶନ କଲେ ବିଧାୟକ ସୁକାନ୍ତ କୁମାର ନାୟକ। ଏହି ପରିଦର୍ଶନ ବେଳେ ବିଧାୟକ ପିଲାମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ଆହ୍ୱାନ ଦେବା ସହ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ପରେ ନବମ ଓ ଦଶମ ଶ୍ରେଣୀ ଗୃହକୁ ଯାଇ ପିଲାମାନଙ୍କୁ ଗଣିତ ପାଠ ମଧ୍ୟ ପଢ଼ାଇଥିଲେ ବିଧାୟକ।
ଯାଜପୁର ଛତିଆ ନୋଡାଲ ୟୁପି ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ରସାନନ୍ଦ ସାହୁଙ୍କ ନାଁରେ ଛାତ୍ରୀ ନିର୍ଯାତନା ଅଭିଯୋଗ ନେଇ ତଦନ୍ତ ପାଇଁ ଆସିଥିବା ଶିକ୍ଷାଧିକାରୀ ସସ୍ମିତା ସାହୁଙ୍କୁ ବିରୋଧ କରିବା ସହ ଶିକ୍ଷକଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି ସ୍ଲୋଗାନ ଦେଇଥିଲେ ଛାତ୍ରଛାତ୍ରୀ।
ବନ ବିଭାଗ ଏସିଏଫ୍ ଲକ୍ଷ୍ମଣ ପ୍ରଧାନଙ୍କ ସମେତ ଖଇରା ଅତିରିକ୍ତ ତହସିଲଦାରଙ୍କ ମିଳିତ ଚଢ଼ାଉରେ ବାଲେଶ୍ୱର ଜିଲ୍ଲା ଉପଦା ରେଞ୍ଜ ଫାର୍ମ ହାଉସ୍ରୁ ଲକ୍ଷାଧିକ ଟଙ୍କାର ଚୋରା କାଠ ବନ ବିଭାଗ ଜବତ କରିଛି। ଏହି ଫାର୍ମ ହାଉସ୍ରେ ଚୋରା କାଠ ଥିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ।
ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ଭାରୀ ବର୍ଷାର ସମ୍ଭାବନା ନାହିଁ। ତେବେ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଜିଲ୍ଲାର କେତେକାଂଶ ଏବଂ ଉପକୂଳ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ସହ ଆଜି ଓ ଆସନ୍ତାକାଲି ଘଡ଼ଘଡ଼ି ସହ ବର୍ଷା କିଛି ଜିଲ୍ଲାରେ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଜିଠୁ କାର୍ଯ୍ୟକ୍ଷମ ହେଲା ବ୍ରହ୍ମପୁର ହଳଦିଆପଦର ବସ୍ ଟର୍ମିନାଲ। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ପ୍ରାଥମିକ ପର୍ଯ୍ୟାୟରେ ଓଏସ୍ଆରଟିସି ବସ୍ ଏବଂ ଆନ୍ତରାଜ୍ୟ ବସ୍ ଗୁଡ଼ିକ ହଳଦିଆପଦର ବସ୍ଷ୍ଟାଣ୍ଡରେ ରହିବ। ଏହା ସହିତ ବିଭିନ୍ନ ଜିଲ୍ଲାକୁ ଯାତାୟାତ କରୁଥିବା ବସ୍ ଗୁଡ଼ିକ ମଧ୍ୟ ହଳଦିଆପଦର ବସ୍ଷ୍ଟାଣ୍ଡ ଦେଇ ପୁଣି ପୁରୁଣା ବସ୍ଷ୍ଟାଣ୍ଡକୁ ଯାତାୟାତ କରିବ।
ହଳଦିଆପଦର ବସ୍ଷ୍ଟାଣ୍ଡରୁ ଯାତ୍ରୀଙ୍କ ଯାତାୟାତ ପାଇଁ 10ଟି ସଟଲ ବସ୍ ସେବା ଆଜିଠାରୁ ଆରମ୍ଭ ହୋଇଛି। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ପୋଲିସ ସହିତ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ବିପଦ ସଂକୁଳ ଅବସ୍ଥାରେ ରହିଛି ପୁରୀ ପେଣ୍ଠସ୍ଥଳ ମୋଚିସାହି ଛକରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସ। ମାର୍କେଟ କମ୍ପ୍ଲେକ୍ସରେ 60ରୁ ଅଧିକ ଦୋକାନ ଥିବାବେଳେ ଆସନ୍ତା 4 ତାରିଖ ସୁଦ୍ଧା ସମସ୍ତ ଦୋକାନ ଖାଲି କରିବାକୁ ନୋଟିସ୍ ଜାରି କରାଯାଇଛି। ତା ନହେଲେ ପ୍ରଶାସନ କୋଠାକୁ ଭାଙ୍ଗିଦେବା ସହ ଏଥିନେଇ ପ୍ରଶାସନ ଦାୟୀ ରହିବ ନାହିଁ ବୋଲି ପୌର ସଂସ୍ଥା ପକ୍ଷରୁ ଚେତାବନୀ ଦିଆଯାଇଛି।
ହେଲମେଟ୍ ଚେକିଂ ବେଳେ କାର୍ଯ୍ୟରତ ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ଝାରସୁଗୁଡ଼ା ଜିଲ୍ଲା ବିଜେଡି ଉପସଭାପତି ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ ହୋଇଛି। ବିଳମ୍ବିତ ରାତିରେ କାହିଁକି ସହର ଭିତରେ ଚେକିଂ କରାଯାଉଛି କହି ଶମ୍ଭୁ ମହାନ୍ତି ପୋଲିସ ଉପରେ ଗର୍ଜିଥିଲେ। ଘଟଣା ପରେ ଥାନାରେ ସମ୍ପୃକ୍ତ ଅଧିକାରୀଙ୍କୁ କ୍ଷମା ପ୍ରାର୍ଥନା କରିବା ପରେ ଉତ୍ତେଜନା ଥମିଥିଲା।
ଅର୍ଥନୈତିକ ଅପରାଧ ଠକେଇ ମାମଲାରେ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ଓ ତାଙ୍କ ପୁଅ ଦେବବ୍ରତ ମଲ୍ଲିକଙ୍କୁ ଉଠାଇ ନେଲା ମୁମ୍ବାଇ ଇଓଡବ୍ଲ୍ୟୁ। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଥିବା ବିଶ୍ୱ ଅଫିସରୁ ଉଠାଇ ନେଇଛି ଇଓଡବ୍ଲ୍ୟୁ। ପୂର୍ବରୁ ଚିଟ୍ଫଣ୍ଡ କେସ୍ରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ 2 ବର୍ଷ ରହିଛନ୍ତି କ୍ଷୀରୋଦ।
କଟକ ଏସ୍ସିବି ମେଡିକାଲରୁ ପୋଲିସ 5 ଜଣ ଦଲାଲକୁ ଗିରଫ କରିଥିବା ବେଳେ ଦଲାଲକୁ ଦମନ ପାଇଁ ତଡ଼ିପାର ପଦକ୍ଷେପ ଗ୍ରହଣ କରିଛି ପୋଲିସ। ଗିରଫ ହୋଇ ଦଲାଲମାନେ ଜାମିନରେ ମୁକୁଳି ପୁଣି ଦଲାଲି ଆରମ୍ଭ କରୁଛନ୍ତି। ଫଳରେ ତଡ଼ିପାର ଘୋଷଣା ପରେ ବର୍ଷେ ପର୍ଯ୍ୟନ୍ତ ମେଡିକାଲ ଆଖପାଖରେ ଦେଖିବାକୁ ମିଳିବେନି। ଯଦି ସେମାନେ ମେଡିକାଲକୁ ଆସନ୍ତି ତାହେଲେ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଅଧ୍ୟକ୍ଷଙ୍କ ସଭ୍ୟ ପଦକୁ ଅଯୋଗ୍ୟ ଘୋଷଣା କରିଛନ୍ତି ଜିଲ୍ଲା ଦୌରା ଜଜ୍। 6ଟି ସନ୍ତାନ ଥିବାରୁ ଅଧ୍ୟକ୍ଷ ପଦ ହରାଇଛନ୍ତି ଶୁଭେନ୍ତି ପ୍ରଧାନ। ଏନେଇ ରାଜୁଙ୍ଗିଆ ଗ୍ରାମ ପଞ୍ଚାୟତର ରୁଦା ମଲ୍ଲିକ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଏକ ମାମଲା ରୁଜୁ କରିଥିଲେ।
ପୁରୀ ଡେଲାଙ୍ଗ ଷ୍ଟେସନ ପାଖରେ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଲା ଶିରିଡ଼ି ପୁରୀ ଏକ୍ସପ୍ରେସ୍ ଟ୍ରେନ୍। ବଗିକୁ ସଂଯୋଗ କରୁଥିବା କପଲିଂ ହୁକ୍ ଭାଙ୍ଗିଯିବାରୁ S4 ଠାରୁ ଅଲଗା ହୋଇଥିଲା S5 bogie. ପରେ ରେଳ କର୍ମଚାରୀ କାମ କରିବା ପରେ 1 ଘଣ୍ଟା ବିଳମ୍ବରେ ପୁରୀ ଅଭିମୁଖେ ଯାତ୍ରା କରିଥିଲା ଟ୍ରେନ୍।
ବ୍ରହ୍ମପୁର ମହାନଗର ନିଗମରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ ଡିଜିଟାଲ କରାଯାଇଛି। ଏହାକୁ ଜିଲ୍ଲାପାଳ ଶୁଭାରମ୍ଭ କରିଥିବା ବେଳେ ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ ବିଏମ୍ସିର ମିଳିତ ସହଯୋଗରେ ଡିଜିଟାଲ ହୋଲ୍ଡିଂ ଟ୍ୟାକ୍ସ ବ୍ୟବସ୍ଥା କାର୍ଯ୍ୟକାରୀ କରିବ।
ଯାଜପୁର ଧର୍ମଶାଳା ତହସିଲ କାର୍ଯ୍ୟାଳୟକୁ ଅଚାନକ ପରିଦର୍ଶନ କରି ଆବଶ୍ୟକ କାଗଜପତ୍ର ଯାଞ୍ଚ କଲେ ଜିଲ୍ଲାପାଳ। ତେବେ ତହସିଲରେ ଜନସାଧାରଣ ଯେପରି ଦଲାଲଙ୍କ ଦ୍ୱାରା ଠକାମିର ଶିକାର ନ ହୁଅନ୍ତି ସେ ନେଇ ତାଗିଦ କରିଛନ୍ତି ଜିଲ୍ଲାପାଳ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଭିଯୋଗ ପ୍ରକୋଷ୍ଠରେ ବିଭିନ୍ନ ଅଭିଯୋଗର ଶୁଣାଣି ହୋଇଥିଲା। ଏଥିରେ ରଞ୍ଜନ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନାଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
ନୀଳଗିରି ଏନ୍ଏସିରେ ଥିବା ରତ୍ନାକର ଟାଉନ୍ ହାଇସ୍କୁଲ ଓ ସରସ୍ୱତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 28ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ହାଇସ୍କୁଲର 46ଟି ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 25ଟି ପ୍ରୋଜେକ୍ଟ ସ୍ଥାନ ପାଇଥିଲା।
ରାଜ୍ୟ ବିଜେପି ପକ୍ଷରୁ ଜଗତସିଂହପୁର ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆର୍ଥିକ ମାନ୍ଦାବସ୍ଥାକୁ ସଫଳ ରୂପେ ପରିଚାଳନା କରିବା ପାଇଁ ମୋଦି ସରକାର ପ୍ରୟାସ ଜାରି ରଖିଥିବା ସୂଚନା ଦେଇଥିଲେ ବିଜେପି ନେତା।
କଟକ ନିଶ୍ଚିନ୍ତକୋଇଲି ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ଷଷ୍ଠ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦେଇ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା ଓ ବିଦ୍ୟୁତ୍ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣପୁରରେ ଭୂଷଣପୁର ଓ ବାଲିପାଟପୁର ଆଞ୍ଚଳିକ କମିଟି ଆନୁକୂଲ୍ୟରେ ନୂତନ ହାଟ ଉଦ୍ଘାଟନ ହୋଇଯାଇଛି। ଏହି ସାପ୍ତାହିକ ହାଟ ହେବା ଦ୍ୱାରା ସ୍ଥାନୀୟ ଲୋକେ ଏଠାରେ ବ୍ୟବସାୟ କରିବା ସହିତ ଖାଉଟି ଆଉ ବାହାର ମାର୍କେଟ ଉପରେ ନିର୍ଭର କରିବେନି ବୋଲି ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ବିଧାୟକ ପ୍ରଶାନ୍ତ କୁମାର ଜଗଦେବ କହିଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଏନ୍ଏସିର ମିଳିତ ସହଯୋଗରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ବିଡିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ନାଗରିକଙ୍କ କର୍ତ୍ତବ୍ୟ, ତାଙ୍କର ଅଧିକାର ଉପରେ ଆଲୋଚନା କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସଭାଗୃହରେ ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଜୀବନ ବିତାଇ ପାରିବେ ସେ ନେଇ ଗୁରୁତ୍ୱ ଦିଆଯାଇଥିଲା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ନାଗରିକମାନେ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ସଭାରେ ବରିଷ୍ଠ ନାଗରିକଙ୍କୁ ମାଗଣା ଚିକିତ୍ସା କରିବା ସହ ଔଷଧ ବଣ୍ଟନ କରାଯାଇଥିଲା ଏବଂ 41 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଥିଲା।
ରାୟଗଡ଼ା ଜିଲ୍ଲା ଗୁଣପୁର ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ପୌର ପରିଷଦ ପକ୍ଷରୁ ବରିଷ୍ଠ ନାଗରିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ନୂଆ ବସଷ୍ଟାଣ୍ଡ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିଠାରୁ ପୁରୁଣା ବସଷ୍ଟାଣ୍ଡରୁ ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ରାଲି ପ୍ରତିଯୋଗିତା ଚାଲି ପ୍ରତିଯୋଗିତା ଆୟୋଜନ ହୋଇଥିଲା।
ଛତ୍ରପୁର ବିଜେଡି ପକ୍ଷରୁ ବିରିସିଂ ପୀଠରେ 20-21 ନମ୍ବର ଜୋନ୍ ସ୍ତରୀୟ ସଭ୍ୟ ସଂଗ୍ରହ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟସୂଚୀ ଅନୁସାରେ ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବା ପାଇଁ ମତବ୍ୟକ୍ତ କରିଥିଲେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବୈଠକକୁ ଡକା ନଯିବାରୁ ହଟ୍ଟଗୋଳ ହୋଇଥିବା ବେଳେ କିଛି ସମୟ ପାଇଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ପରିସରରେ ଆମ ପୋଲିସ ସମିତି ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ପାର୍ବଣ ଋତୁ ଥିବାରୁ ଟ୍ରାଫିକ୍ ବ୍ୟବସ୍ଥା ସହ ବେଆଇନ ପାର୍କିଂ ଉପରେ ନଜର ରଖିବାକୁ ଆଲୋଚନା କରିଥିଲେ ଥାନା ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳ।
କୋରାପୁଟ ଜିଲ୍ଲା ସୁନାବେଡ଼ା ଟାଉନ ସ୍ଥିତ ଏରୋନେଟିକ୍ସ ଡିଏଭି ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଏହି ସଭାରେ ସମାଜରେ ବରିଷ୍ଠ ନାଗରିକଙ୍କ ପ୍ରତି ଅତ୍ୟାଚାର ତଥା ଅନାଦର ଉପରେ ଆଲୋଚନା ହୋଇଥିଲା। ଏଥିରେ ସ୍କୁଲ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଦଶହରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବାଲିଆପାଳ ବ୍ଲକ ପ୍ରମୁଖ ପୂଜା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଅଷ୍ଟମୀରୁ ଦଶମୀ ଓ ରାବଣ ପୋଡ଼ି ପାଇଁ ସମସ୍ତେ ସତର୍କ ରହିବାକୁ ପରାମର୍ଶ ଦେବା ସହ ପୂଜା ପାଇଁ ସମସ୍ତ ଅନୁମତି 3 ଦିନ ମଧ୍ୟରେ ଥାନାକୁ ନେବାକୁ ନିର୍ଦ୍ଦେଶ ଦେଇଛି ପୋଲିସ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଶାନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଶ୍ୱ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଶିଶୁ ବିକାଶ ଅଧିକାରିଣୀ, ପ୍ରସୂତି ଓ 21ଟି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ଯୋଗ ଦେଇଥିଲେ। ମହିଳା ଓ ଶିଶୁଙ୍କର ଅପପୁଷ୍ଟି ଦୂରୀକରଣ ପାଇଁ ଆବଶ୍ୟକ ଖାଦ୍ୟ ବିଷୟରେ ଗର୍ଭବତୀଙ୍କୁ ସଚେତନ କରାଯାଇଥିଲା।
ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅବସରରେ ପୁରୀ ଜିଲ୍ଲା ପିପିଲି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଗବକୁଣ୍ଡ ହାଟଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକଙ୍କୁ ମାସିକ ଭତ୍ତା 2000 ଟଙ୍କା ଦେବା ନେଇ ଓଡ଼ିଶା ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ କଟକ ସଦର ଥାନା ବ୍ରାହ୍ମଣ ଜଲିଲ ମହାବିଦ୍ୟାଳୟରେ ସ୍ୱଚ୍ଛତା ଓ ପ୍ଲାଷ୍ଟିକ ମୁକ୍ତ ବାର୍ତ୍ତା ନେଇ ସଚେତନତା ଶୋଭାଯାତ୍ରା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହିତ ଆଖପାଖ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଭାଗ ନେଇଥିଲେ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା କଲେଜ ଏବଂ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ମୋଟର ଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିନା ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କୁ ସଚେତନତା କରାଯିବା ସହ ଟ୍ରାଫିକ୍ ନିୟମ ମାନି ଚଳାଉଥିବା ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ ଛାତ୍ରଛାତ୍ରୀମାନେ।
ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ମିଳିତ ଆନୁକୂଲ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
150ତମ ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ସାରସ୍ୱତ ବିଦ୍ୟା ମନ୍ଦିର ପକ୍ଷରୁ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ solar system, eco friendly robot ଓ ୱାଟର ଡିସଏଫିଆର ସମେତ 85ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା।
କେନ୍ଦୁଝର ବିଶ୍ୱ ତାରିଣୀ ମହିଳା କଲେଜରେ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ରବୀନ୍ଦ୍ର ଜେନାଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଛି। ଏଥିରେ ବିଧାୟକ ଭାଗୀରଥୀ ସେଠୀଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଭୁବନେଶ୍ୱରର ଜୟଦେବ ଭବନ ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବହୁ ଲୋକେ ରକ୍ତଦାନ କରିଥିଲେ। ଏହି ଅବସରରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ ରକ୍ତଦାନର ମହତ୍ତ୍ୱ, ଦାନ ବାର୍ତ୍ତା ନେଇ ଏକ ସଚେତନତା ରାଲି କରାଯାଇଥିଲା।
ନବରାତ୍ର ଉପଲକ୍ଷେ ସୁବର୍ଣ୍ଣପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଷୋଡ଼ଶୀ ବେଶ ଅନୁଷ୍ଠିତ ହୋଇଛି। ଏହି ବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରବଳ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିଲା। ଆଗକୁ ମା ସୁରେଶ୍ୱରୀ ଛିନ୍ନମସ୍ତା, କାଳୀ, ଭୈରବୀ, ମହିଷାମର୍ଦ୍ଦିନୀ ଓ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଦଶହରା ଚାନ୍ଦା ପାଇଁ ଅନ୍ଧାରରେ ତିନି ଗାଁ। ଚାନ୍ଦା ନ ଦେବାରୁ 4 ଦିନ ହେଲା କୃଷି ପଞ୍ଚାୟତର ନୀଳକଣ୍ଠଗୁଡ଼ା, ମେଛାପାରା, ନଦୀପାର ଗାଁର ବିଦ୍ୟୁତ୍ ସଂଯୋଗ କାଟି ଦେଇଛନ୍ତି ଉମରକୋଟ ବିଦ୍ୟୁତ୍ ବିଭାଗ।
ବିଭାଗର ଅସ୍ଥାୟୀ କର୍ମଚାରୀ ଜୟରାମ ଭତ୍ରା 4 ଦିନ ତଳେ 3ଟି ଗାଁରେ ଦୁର୍ଗାପୂଜା ଚାନ୍ଦା ବାବଦରେ ଗ୍ରାହକ ପିଛା 100 ଟଙ୍କା ମାଗିଛନ୍ତି। କିନ୍ତୁ ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲିଥିବାରୁ 100 ଟଙ୍କା ବଦଳରେ 30ରୁ 40 ଟଙ୍କା ନେବାକୁ ଅନୁରୋଧ କରିଥିଲେ ବି ଗାଁର ଥିବା ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବୋହଳା ଗ୍ରାମ ପଞ୍ଚାୟତର 3 ବର୍ଷର ଶିଶୁ ପୋଖରୀରେ ବୁଡ଼ି ମୃତ୍ୟୁ। ମୃତ୍ୟୁ ଶିଶୁ ଜିତେନ୍ଦ୍ର ଦାସଙ୍କ ପୁଅ ପ୍ରକାଶ ଦାସ ପୋଖରୀରୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ମଧ୍ୟ ଡାକ୍ତର ପ୍ରକାଶଙ୍କୁ ମୃତ ଘୋଷଣା କରିଥିଲେ।
କଟକ ଜିଲ୍ଲା ଛାଣିପୁର ହାଇସ୍କୁଲରେ ଅନିୟମିତତା ଓ ବିଭିନ୍ନ ସମସ୍ୟାକୁ ନେଇ ସ୍କୁଲ ଶିକ୍ଷା କମିଟି ଅଭିଭାବକଙ୍କ ଧାରଣା। ସ୍କୁଲରେ ଶିକ୍ଷକ ଶ୍ରେଣୀଗୃହ ଅଭାବ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ବନ୍ଦ ଓ କିରାଣୀମାନେ ବିଭିନ୍ନ ଆଳ ଦେଖାଇ ପିଲାଙ୍କଠାରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଛି।
ଏନେଇ ବିଭାଗୀୟ ଅଧିକାରୀ ଓ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।